ଏଣିକି ବସ୍ରେ ମାଗଣାରେ ଯାତ୍ରା କରିବେ ସ୍କୁଲ ପିଲା। ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ଆଜ୍ଞା, ଯାତ୍ରୀବାହୀ ବସ୍ରେ ଏବେ ସାଧାରଣ ସ୍କୁଲ ପିଲା ଯାତ୍ରା କରିବେ, ତାହା ପୁଣି ମାଗଣାରେ। ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପ୍ରଦାନ କରାଯାଇଛି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଆରମ୍ଭ ହେବ ମାଗଣା ବସ୍ ସେବା। ଉଭୟ ଏସି ଓ ନନ୍ ଏସି ବସ୍ରେ ଏହି ସେବା ଲାଗୁ ହେବ। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହ I card ପକାଇବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଓଏସ୍ଆରଟିସି ବସ୍ ରୁଟ୍ ଓ ଟାଇମିଂରେ ମଧ୍ୟ ସଂଶୋଧନ କରାଯିବ। ସଂଶୋଧିତ ରୁଟ୍ରେ ସର୍ବାଧିକ ସ୍କୁଲ ଥିବା ରାସ୍ତାକୁ ସାମିଲ କରାଯିବ, ଯାହାଫଳରେ ପିଲାମାନେ ମାଗଣାରେ ସେହି ବସ୍ରେ ସ୍କୁଲକୁ ସହଜରେ ଯାଇପାରିବେ। ଅନେକ ସମୟରେ ଦେଖିବା ପାଇଁ ମିଳେ ଯେ ସ୍କୁଲ ପିଲାମାନେ ଅଭିଭାବକଙ୍କ ଉପରେ ନିର୍ଭରଶୀଳ ଥାନ୍ତି ଅବା ସ୍କୁଲ ବସ୍ରେ ଅଧିକ ଟଙ୍କା ଦେବାକୁ ପଡ଼ିବା କାରଣରୁ ପିଲାମାନେ ସ୍କୁଲ ଯାଇନଥାନ୍ତି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।